2 ଦିନ ଧରି ଆମର ଷ୍ଟେଟ୍ ଟିମ୍ ଯେଉଁଠି ଅଛନ୍ତି ମାଲକାନଗିରିରେ ଏବଂ ସ୍ୱାସ୍ଥ୍ୟ ସଚିବ ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲେ, ଆଲୋଚନା କରିଥିଲେ। ଆଜି ସୁଦ୍ଧା 88 ଜଣ ଶିଶୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଚିକିତ୍ସିତ ହୋଇ ସୁସ୍ଥ ହୋଇକରି ଫେରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 34 ଜଣ ଶିଶୁ ମଧ୍ୟ ଚିକିତ୍ସିତ ଅଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ଆଇସିୟୁରେ ଚିକିତ୍ସା ପାଉଛନ୍ତି। ଏବଂ ଆମର ସେଠି ଯେଉଁ ଟିମ୍ ଗୁଡ଼ିକ ପରିବେଶ ସୁରକ୍ଷା ଠାରୁ ଆରମ୍ଭ କରି ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦେବା ପାଇଁ ଆୱାରନେସ୍ କ୍ରିଏଟ୍ କରିକିରି ସେମାନଙ୍କୁ ହସ୍ପିଟାଲକୁ ଆଣିବାର ବ୍ୟବସ୍ଥା ଯେଭଳି ଭାବରେ ଚାଲିଥିଲା, ଆହୁରି ବଢ଼େଇ ଦିଆଯାଇଛି ତାକୁ ଏବଂ ଇମିଡ଼ିଏଟଲି ଟିମ୍ ପହଞ୍ଚିକିରି ସେମାନଙ୍କୁ ଚିକିତ୍ସା ଦେବାର ବ୍ୟବସ୍ଥା କରାଯାଇଛି। ମୁଁ ଭାବୁଛି ଏଇ ଯେଉଁ ହାରରେ ଏ ଘଟଣା ବଢ଼ି ବଢ଼ି ଚାଲିଥିଲା, ନିଶ୍ଚିତ ଭାବରେ ଏ କମିଯିବ ଏବଂ କମ୍ ସଂଖ୍ୟକ ଶିଶୁ ପ୍ରଭାବିତ ହେବେ ଏବଂ ଯେତିକି ଆଡ଼ମିସନ୍ ମଧ୍ୟ ହେଇଛନ୍ତି, ସେମାନଙ୍କ ପାଇଁ ଯାହା କରାଯାଇପାରେ ବ୍ୟବସ୍ଥା, ଚିକିତ୍ସା ବିଶାରଦମାନେ ଅଛନ୍ତି, ଡକ୍ଟରମାନେ ଅଛନ୍ତି, ସମସ୍ତେ ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ଷ୍ଟାଫ୍ ନର୍ସଙ୍କ ଠାରୁ ଆରମ୍ଭ କରି ଆଶା କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତେ ଏ କାର୍ଯ୍ୟରେ ନିୟୋଜିତ ହେଇ ରହିଛନ୍ତି।